ଦେଶ ସ୍ୱାଧୀନ ହେବାର ଏକ ବର୍ଷ ପୂର୍ବରୁ ହିଁ ବ୍ରିଟିଶ ଭାରତୀୟଙ୍କ ହାତକୁ ଶାସନ ଭାର ଦେଇଦେଇଥିଲେ। 1946 ମସିହା ବେଳକୁ ଭାରତ ହାତକୁ ଆସିସାରିଥିଲା ଶାସନ ଭାର। ଆଉ ସେହି ସମୟରେ ଜିନ୍ନା ନୂଆ ଏକ ଦେଶ ପାକିସ୍ତାନ ପାଇଁ ପୁରା ଜିଦ୍ ଉପରେ ଥିଲେ। ଠିକ୍ ସେହି ସମୟରେ ବ୍ରିଟିଶ ସରକାର କଂଗ୍ରେସକୁ ସରକାର କରିବା ପାଇଁ ଆମନ୍ତ୍ରିତ କରିଥିଲା, କାରଣ 200 ବର୍ଷର ଶାସନ ପରେ ଦେଶ ଛାଡ଼ି ପଳାୟନ କରିବାକୁ ପ୍ରସ୍ତୁତ ହେଉଥିଲେ ବ୍ରିଟିଶ। ସେଥିପାଇଁ ମାଉଣ୍ଟ ବ୍ୟାଟେନ୍ ଯଥାଶୀଘ୍ର ଭାରତ ପାକିସ୍ତାନକୁ ଅଲଗା କରି ଭାରତ ଛାଡ଼ିବାକୁ ଚାହୁଁଥିଲେ। ଆଉ କଂଗ୍ରେସ ସରକାରର ମୁଖିଆମାନେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେବ ତାକୁ ନେଇ ଜୋରଦାର ଆଲୋଚନା ଚଳାଇଥିଲେ। ସେତେବେଳେ ମାତ୍ର ଗୋଟିଏ ଦଳ ଥିଲା, ସେ ହେଉଛି କଂଗ୍ରେସ। କିଏ ପ୍ରଧାନମନ୍ତ୍ରୀ ହେବ ଆଲୋଚନା ଭିତରେ ଅନେକ କଂଗ୍ରେସ ନେତା ଚାହୁଁଥିଲେ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି। ନେହେରୁଙ୍କୁ କେହି ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁନଥିଲେ। କଂଗ୍ରେସ ନେତା ଏଥିପାଇଁ ପଟେଲଙ୍କୁ ଚାହୁଁଥିଲେ, କାରଣ ସେ ଜିନ୍ନାଙ୍କ ସହ ପାକିସ୍ତାନକୁ ନେଇ ଭଲ ବୁଝାମଣା କରିପାରିଥାନ୍ତେ। କିନ୍ତୁ ସମସ୍ତଙ୍କ ଆଶା ପାଣି ଫୋଟକା ପରି ଫାଟି ଯାଇଥିଲା, କାରଣ ମହାତ୍ମା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ପାଇଁ ପଟେଲଙ୍କ ବଦଳରେ ନେହେରୁଙ୍କୁ ବାଛିଥିଲେ। ପଟେଲ ଗାନ୍ଧୀଙ୍କଠାରୁ ମାତ୍ର 6 ବର୍ଷ ଛୋଟ ଥିଲେ, ହେଲେ ପଟେଲ ନେହେରୁଙ୍କଠାରୁ 15ରୁ 16 ବର୍ଷ ବଡ଼ ଥିଲେ। ସେଥିପାଇଁ ପଟେଲ ଏବଂ ଗାନ୍ଧୀଙ୍କ ମଧ୍ୟରେ ସମ୍ପର୍କ ଗଭୀର ହୋଇ ଚାଲିଥିଲା। ପଟେଲ ଲଣ୍ଡନର ସେହି କଲେଜ ମିଡିଲ୍ ଟେମ୍ପଲରୁ ପାସ୍ କରିଥିଲେ, ଯେଉଁଠାରୁ ଗାନ୍ଧୀ, ଜିନ୍ନା ଏବଂ ତାଙ୍କ ବଡ଼ ଭାଇ ବିଠଲ ଭାଇ ପଟେଲ ଏବଂ ନେହେରୁ ବାରିଷ୍ଟରର ଡିଗ୍ରୀ ହାସଲ କରିଥିଲେ। ସେତେବେଳେ ପଟେଲ ଗୁଜରାଟରେ ସବୁଠାରୁ ଦାମୀ ଓକିଲ ଥିଲେ। କିନ୍ତୁ ପଟେଲ ଏବଂ ଗାନ୍ଧୀ ଭଲ ସାଙ୍ଗ ଥାଇ ମଧ୍ୟ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ ବାଛିଥିଲେ ଗାନ୍ଧୀ। ସେତେବେଳେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ କହିଥିଲେ କି ଗାନ୍ଧୀ ଗ୍ଲାମରସ୍ ନେହେରୁଙ୍କ ପାଇଁ ତାଙ୍କର ସବୁଠାରୁ ବିଶ୍ୱସନୀୟ ସାଥୀର ବଳିଦାନ ଦେଇଦେଲେ। ଆଉ ଏହାର 75 ବର୍ଷ ପରେ ଯେତେବେଳେ ବିଜେପି ପଟେଲଙ୍କୁ ଖୋଲାଖୋଲି ସପୋର୍ଟ କରିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ କହିଥିଲେ କି ଯଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୋଇଥାନ୍ତେ, ତେବେ ଆମ କାଶ୍ମୀରର ଏକ ଅଂଶ ଆଜି ପାକିସ୍ତାନ ପାଖରେ ନଥାନ୍ତା। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି କି କଣ ପାଇଁ ପଟେଲ ପ୍ରଧାନମନ୍ତ୍ରୀ ହେଲେ ନାହିଁ? ଏହା ଜାଣିବାକୁ ହେଲେ 1947କୁ ଯିବାକୁ ପଡ଼ିବ। ଦେଶ ସ୍ୱାଧୀନ ହେବାର ଏକ ବର୍ଷ ପୂର୍ବରୁ ହିଁ ବ୍ରିଟିଶମାନେ ଭାରତର ଶାସନଭାର ଭାରତୀୟଙ୍କ ହାତରେ ନ୍ୟସ୍ତ କରିଦେଇଥିଲେ। ସ୍ଥିର ହୋଇଥିଲା କି କଂଗ୍ରେସର ଅଧ୍ୟକ୍ଷ ହିଁ ପ୍ରଧାନମନ୍ତ୍ରୀ ହୋଇପାରିବେ। ସେତେବେଳେ ମୌଲାନା ଅବୁଲ କଲାମ ଆଜାଦ 6 ବର୍ଷ ହେବ କଂଗ୍ରେସର ଅଧ୍ୟକ୍ଷ ଥିଲେ, ଯେଉଁଥିପାଇଁ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଥିଲେ। କିନ୍ତୁ ତାଙ୍କ ପ୍ରଧାନମନ୍ତ୍ରୀ ପଦ ପାଇଁ କୌଣସି ମନ ବଳାଇ ନଥିଲେ ଗାନ୍ଧୀ। ସେଥିପାଇଁ 1946ରେ ମହାତ୍ମା ଗାନ୍ଧୀ ମୌଲାନାଙ୍କୁ ଏକ ପତ୍ର ଲେଖି କହିଥିଲେ କି ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦିଅନ୍ତୁ ବୋଲି। ମହାତ୍ମା ଗାନ୍ଧୀ ମନେ ମନେ ଏହା ମଧ୍ୟ ସ୍ଥିର କରିସାରିଥିଲେ କି ଯଦି ତାଙ୍କୁ ଏଥର ପ୍ରଧାନମନ୍ତ୍ରୀ ପଦ ପାଇଁ ରାୟ ମାଗିଲେ ସେ ନେହେରୁଙ୍କ ନାଁ ନେବେ। ଗାନ୍ଧୀ କଣ ପାଇଁ ନେହେରୁଙ୍କ ନାମ ନେବେ, ଏହା ପଛରେ ଅନେକ କାରଣ ରହିଛି, ଯାହା ଆମେ ଏଠାରେ ଆପଣମାନଙ୍କୁ କହିପାରିବୁ ନାହିଁ। ତେବେ ଜେବି କ୍ରିପ୍ଲାନି ତାଙ୍କ ପୁସ୍ତକ ଗାନ୍ଧୀ ହାଜ୍ ଲାଇଫ୍ରେ ଲେଖିଛନ୍ତି କି ରାଜନୈତିକ ପରମ୍ପରା ଅନୁଯାୟୀ 15ରୁ 12 କମିଟି ପ୍ରଧାନମନ୍ତ୍ରୀ ପାଇଁ ପଟେଲଙ୍କ ନାମ ନେଇଥିଲେ। ବଳକା 3 କମିଟି ଆଚାର୍ଯ୍ୟ କ୍ରିପ୍ଲାନି ଏବଂ ପଟ୍ଟାଭି ସୀତାରାମୟାଙ୍କ ନାମ ନେଇଥିଲେ, ହେଲେ କେହି ବି ନେହେରୁଙ୍କ ନାମ ନେଇନଥିଲେ। ଯେତେବେଳେ ଏହି ଚିଠା ଗାନ୍ଧିଜୀଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ଗାନ୍ଧୀଙ୍କର ବ୍ୟବହାର ଦେଖି ଆଚାର୍ଯ୍ୟ କ୍ରିପ୍ଲାନି ଏବଂ ପଟ୍ଟାଭି ସୀତାରାମୟା ସେମାନଙ୍କର ନାମ ପ୍ରଧାନମନ୍ତ୍ରୀ ପଦରୁ ବାହାର କରିନେଇଥିଲେ। କିନ୍ତୁ ପଟେଲ ଏଥିରେ ସାଇନ୍ କରିନଥିଲେ। ଏହାକୁ ନେଇ ଗାନ୍ଧିଜୀ ନେହେରୁଙ୍କ ସହ ଆଲୋଚନା କରିଥିଲେ। ଗାନ୍ଧୀ କହିଥିଲେ କି ଜବାହର ୱାର୍କିଂ କମିଟି ବ୍ୟତୀତ କୌଣସି ପ୍ରାନ୍ତ କଂଗ୍ରେସ କମିଟି ତୁମର ନାମ ପ୍ରଧାନମନ୍ତ୍ରୀ ପଦ ପାଇଁ ନେଇନାହାନ୍ତି, ଏଥିରେ ତୁମର ବିଚାର କ'ଣ ବୋଲି ନେହେରୁଙ୍କୁ ପ୍ରଶ୍ନ କରିଥିଲେ ଗାନ୍ଧୀ। ଏହା ଶୁଣିବା ପରେ ନେହେରୁ ପୁରା ଚୁପ୍ ରହିଥିଲେ। ଏହାପରେ ଗାନ୍ଧୀ ସେହି ଚିଠାକୁ ପୁନର୍ବାର ପଟେଲଙ୍କ ହାତକୁ ବଢ଼ାଇ ଦେଇଥିଲେ। ସେତେବେଳକୁ ପଟେଲ ସବୁକିଛି ବୁଝିସାରିଥିଲେ। ପଟେଲ ବୁଝିସାରିଥିଲେ କି ଗାନ୍ଧୀ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଛନ୍ତି ଏବଂ ସେହି ଚିଠାରୁ ତାଙ୍କ ନାଁକୁ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ପ୍ରସିଦ୍ଧ ରିପୋର୍ଟର ଦୁର୍ଗା ଦାସ ତାଙ୍କ ପୁସ୍ତକ India from Curzon to Nehru and ଆଫ୍ଟରରେ ଲେଖିଛନ୍ତି କି ନେହେରୁଙ୍କୁ ଏତେ ବିରୋଧ ପରେ ଗାନ୍ଧୀ କହିଥିଲେ କି ଜବାହର ଦ୍ୱିତୀୟ ସ୍ଥାନରେ ଆସିବାକୁ କେବେ ହେଲେ ରାଜି ହେବ ନାହିଁ। ସେ ଆନ୍ତରାଷ୍ଟ୍ରୀୟ ବିଷୟ ଉପରେ ପଟେଲଙ୍କଠାରୁ ଅଧିକ ବୁଝୁଛନ୍ତି। ନେହେରୁ ପ୍ରଧାନମନ୍ତ୍ରୀ ହେଲେ ଏଥିରେ ବହୁତ ଭଲସେ କାମ କରିପାରିବେ। ଏହି ଦୁଇ ଜଣ ସରକାରୀ ଶଗଡ଼କୁ ଟାଣିବା ପାଇଁ ଦୁଇଟି ବଳଦ। ଏଥିରେ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟ ପାଇଁ ନେହେରୁ ଏବଂ ରାଷ୍ଟ୍ରୀୟ କାର୍ଯ୍ୟ ପାଇଁ ପଟେଲ ରହିବେ। ଏହି ଦୁଇ ଜଣ ସରକାରୀ ଶଗଡ଼କୁ ଭଲ ଭାବରେ ଟାଣିପାରିବେ। ତେବେ ଗାନ୍ଧୀଙ୍କର ପ୍ରେସ୍ ଇଣ୍ଟରଭ୍ୟୁରୁ ଦୁଇଟି କଥା ସାମ୍ନାକୁ ଆସିଥିଲା। ପ୍ରଥମଟି ହେଉଛି କି ନେହେରୁ ଦ୍ୱିତୀୟ ସ୍ଥାନରେ ଆସିବାକୁ ଚାହୁଁନଥିଲେ, ଯେତେବେଳେ କି ଗାନ୍ଧୀଙ୍କୁ ବିଶ୍ୱାସ ଥିଲା କି ପଟେଲ ଦ୍ୱିତୀୟ ସ୍ଥାନରେ ଆସିଲେ ତାଙ୍କର କୌଣସି ଅସୁବିଧା ନାହିଁ। ଆଉ ଶେଷରେ ସେୟା ହିଁ ହୋଇଥିଲା। ପଟେଲ ରାଗିଯିବା ବଦଳରେ ଏକ ସପ୍ତାହ ଭିତରେ ପୂର୍ବ ଭଳି ହୋଇଯାଇ ହସ ଖୁସିରେ ରହିବାକୁ ଲାଗିଥିଲେ, ଯାହା ସେତେବେଳର ସମସ୍ତ କଂଗ୍ରେସ କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। Bureau report, Odisha Bhaskar.